ମୁଁ ସୁବ୍ରତ ବାଘ, JLC ଚର୍ଚ୍ଚର ମେମ୍ବର। ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏଇ ସୁନ୍ଦର ଦିନ ଦେଇଛନ୍ତି। ଆଉ ଆଜି ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଅଲମାଇଟି ଲର୍ଡ଼ ଜିଜସ୍ ଖ୍ରାଇଷ୍ଟଙ୍କର ଜନ୍ମଦିନ, ଆଉ ସେ ଆସିଥିଲେ ଜଗତର ପାପୀମାନଙ୍କ ପାଇଁ, ଆଉ ପାପୀମାନଙ୍କ ପାଇଁ ସେ ନିଜେ କ୍ରୁଶାର୍ପିତ ହେଇ ମୃତ୍ୟୁବରଣ କରି 3 ଦିନ ପରେ ଉଠିଥିଲେ। ଆଉ ପାପୀମାନଙ୍କ ପାଇଁ ସେ ଏଇ ଧରା ଅବତରଣରେ ଆଉ ଥରେ ଆସିବେ ବୋଲିକି ଆମ ବିଶ୍ୱାସ ଅଛି। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜି ଇଭିନିଂରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଅଛି, କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ ଆସିବେ। ଆଉ ଜୟପୁରବାସୀଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଆସନ୍ତୁ ଆଉ ଖ୍ରୀଷ୍ଟମାସକୁ ଉପଭୋଗ କରନ୍ତୁ। ଦେଖନ୍ତୁ ଆଜ୍ଞା, ଜୟପୁର ସହର ଏବେରୁ ନାହିଁ, ଦୀର୍ଘ 50-60 ବର୍ଷ ଆଗରୁ ଏକ ଭାଇଚାରାର ସହର ଭାବରେ ପ୍ରସିଦ୍ଧ ଅଛି। ଏଇଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ, ଆଉ ସମସ୍ତେ ମିଶି ଆମେ ଦଶହରା ବି ପାଳନ କରୁ, ସମସ୍ତେ ମିଶି ଆମେ ଇଦ୍ ବି ପାଳନ କରୁ, ଆଉ ସମସ୍ତେ ମିଶି ଆମେ ଖ୍ରୀଷ୍ଟମାସ ବି ପାଳନ କରୁ। ଜୟପୁର ସହର ହେଉଛି ଏକ ଭାଇଚାରାର ସହର ଏବଂ ଏକ କୋରାପୁଟ ଜିଲ୍ଲାର ଏକ ଉଦାହରଣ ସହର।